ରାଜ୍ୟରେ ଡବଲ ଇଞ୍ଜିନ ସରକାର ଏବେ ଶ୍ରୀ ଜଗନ୍ନାଥ ଧାମ ପୁରୀ ସହରକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ପୁରୀ ସହରର ପୂର୍ବ ଗାରିମା ଓ ଆକର୍ଷଣ ଫେରାଇ ଆଣିବାକୁ ମଧ୍ୟ ବଦ୍ଧପରିକର ଘୋଷଣା କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନରେ ଏବେ ଦକ୍ଷ ପ୍ରଶାସକ ଓ କର୍ମଚାରୀ ରହିଛନ୍ତି। ମାତ୍ର ପୁରୀ ସହରର ପରିମଳ ବ୍ୟବସ୍ଥା ସୁଧାରିବା ଓ ସହରର ସୌନ୍ଦର୍ଯ୍ୟକରଣ ବୃଦ୍ଧି କରିବା ଭଳି ଗୁରୁ ଦାୟିତ୍ୱରେ ଥିବା ପୁରୀ ପୌର ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ରହୁଥିବା ଅଭିଯୋଗ ହେଉଛି। ଏପରିକି ସରକାରଙ୍କ ଆଭିମୁଖ୍ୟକୁ ସଠିକ ଭାବେ ତୁଲାଇ ନପାରିବା ଯୋଗୁଁ ସହରବାସୀ ଓ ପର୍ଯ୍ୟଟକଙ୍କ ମହଲରେ ରାଜ୍ୟ ସରକାରଙ୍କ ଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରାଇଛନ୍ତି। ସହରର ରାସ୍ତାଘାଟ ଓ ନଳ ନର୍ଦ୍ଦମାର ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ଦକ୍ଷତା ସମ୍ପନ୍ନ ସଂସ୍ଥାକୁ ପୌର ପ୍ରଶାସନ ନ ଦେଇ କମିଶନ ଲୋଭରେ ଅସାଧୁ ବ୍ୟକ୍ତିଙ୍କୁ ଦେବା ଯୋଗୁଁ ଏବେ ସହରର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ନେଇ ବିଭିନ୍ନ ମହଲରୁ ଅସନ୍ତୋଷ ପ୍ରକାଶ ପାଉଛି। ସେହିପରି ସହରର ସମସ୍ତ ରାସ୍ତା ପାର୍ଶ୍ୱ ଏବେ ବ୍ୟବସାୟିକ ପସରାରେ ଜବରଦଖଲ ରହିଛି। ସହରର ବିଭିନ୍ନ ସାହି ଗଳିକନ୍ଦିରେ ବେଆଇନ ହୋଟେଲ, ଲଜିଂ ଓ ଆପାର୍ଟମେଣ୍ଟ ମୁଣ୍ଡ ଟେକିଥିବା ବେଳେ ଅଜଣା ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ସହରବାସୀଙ୍କ ପାଇଁ ବିପଦର କାରଣ ପାଲଟିଛି। ବର୍ତ୍ତମାନର ପୌର ନିର୍ବାହୀ ଅଧିକାରୀ ପୁରୀରେ ଯୋଗଦେବା ପରଠାରୁ ପୁରୀ ସହରର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବା ସହ ବ୍ୟବସାୟିକ ପସରା ଆଳରେ ମାତ୍ରାଧିକ ଜବରଦଖଲ ବୃଦ୍ଧି ପାଇଥିବା କୁହାଯାଉଛି। ଗୋଟିଏ ପଟେ ରାଜ୍ୟ ସରକାର ବିଶ୍ୱସ୍ତରୀୟ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ କରିବା ପାଇଁ ପୁରୀ ସହର ସର୍ବାଙ୍ଗୀନ ଉନ୍ନତି କରାଉଥିବା ବେଳେ ପୁରୀ ପୌର ନିର୍ବାହୀ ଅଧିକାରୀଙ୍କ ଉତ୍ଖର ମନୋଭାବ ସବୁକିଛି ଧୂଳିସାତ କରିଦେଉଛି। ଏବେ ଦେଖିବାକୁ ଅପେକ୍ଷା, ପୁରୀ ସହରର ବର୍ଦ୍ଧିତ ସମସ୍ୟା ନେଇ ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ ପୁରୀ ପୌର ପ୍ରଶାସନରେ କି ପ୍ରକାରର ନବକଳେବର ବ୍ୟବସ୍ଥା କରୁଛନ୍ତି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରେସ୍ ନ୍ୟୁଜ୍।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।